My God.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା, ମୋର ସରିତା କିଣ୍ଡ ବ୍ଲଗ ଚ୍ୟାନେଲକେ ଆପଣମାନକେ ବହୁତ ସାରା ସ୍ୱାଗତ। ଆଉ ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ସମସ୍ତେ ଭଲରେ ଥିବ। ତ ଇହାଦେ ବାଜିଛେ ସନ୍ଧ୍ୟାର 5:30। ତ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ମୋର୍ ମା ଏଇଟା ମକା ରଖିଛନ୍, ଏଇଟା ମାନେ ଶୁଖି ଯାଇଛେ। ତ ଦେଖନ୍ତୁ, ବାଲ୍ଟିରେ ବି ରଖା ହେଇଛେ। ଏଟା ହେ ମକାକେ କେନି ଶୁଖେଇକିରା ହେଟାକେ ଗୁଣା ପେଶାସନ୍, ଆଉ ହେଟା ଘାଣ୍ଟିକିରା ବି ଖାଇ ହେସି ଆଉ ପିଠା ବି ବନେଇକିରା ଖାଏସନ୍। ତ ଫାଇନାଲି ମୁଇଁ ଏଇଟା ଉପରକେ ପଲେଇ ଆଇଛେ। ଆମର୍ ମାନେ ଇ ଛାତ ଉପରୁ ଭିଉ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ ଫ୍ରେଣ୍ଡ। ଦେଖନ୍ତୁ, ଆମର୍ କୁସେର୍ ବାର। ଆଉ ଇଟା ଦେଖୁନ୍, କେନ୍ତା ଅଛି ଆମର୍ କୁକୁଡ଼ା ଘରଟା। ହେଟା କୁକୁଡ଼ା ଘର, ସେଇଟା ଗୁହାଲ ଘର, ଆଉ ସେଇଟା ଗାଧୁଆ ଘର ଅଛି। ଆଡ଼େ ଅଛି ସିଆଡ଼େ। ମୁଇଁ ବ୍ୟାକ୍ କ୍ୟାମେରା କରୁଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର।
ଦେଖ, ଏଇଟା ଛାତ ଉପରର ନ୍ୟାଚୁରାଲ ଭିଉ। ଏଇଟା ପୁରା ବାଦଲ କରିଥିଲା, ତ ମୁଇଁ ଟିକେ ଯାଏଁ ଏଇ ନ୍ୟାଚୁରାଲ ଭିଉ ଟିକେ ସୁଟ୍ କରବି କହିଲି, ଆଉ ଏଇଟା ଛାତ ଉପରେ ଦୌଡ଼ି ଦୌଡ଼ି ଯାଇକିରା ଏଇଟା ଭିଡ଼ିଓ ବନେଇଛେଁ। ତ ଏଥର ଦଶହରାରେ ମୁଇଁ ବହୁତ ଦିନଟେ ରହିଗଲି, ମାନେ କେନ୍ତା ହେତ୍କି ଦିନ ରହିଗଲି ଯେ ମତେ ଲାଗୁଛେ କି 2 ଦିନ ରହିଲି, କିନ୍ତୁ 10 ଦିନ କେତେ ରହିଗଲି। ଜଲ୍ଦି ଜଲ୍ଦି ଟାଇମ୍ଟା କଟିଗଲା, ଆଉ ସବୁ ଭିଡ଼ିଓ ହିଁ ସୁଟ୍ କରିନି ପାରିଲି। କେତେବେଲେ ମୁଡ଼୍ଟା ଖରାପ ଥିସି, କେତେବେଲେ ଭଲ୍ ଥିସି, ତ ହେଥିର୍ଲାଗି ମାନେ କିଛି କିଛି ଭିଡ଼ିଓ ବନେଇଛେଁ ଆଉ କିଛି କିଛି ନି ବନେଇ। ସବୁଦିନ ହେନ୍ତା ନି ବନେ, କେଭେ କେନ୍ତା ମୁଡ଼୍ ଭଲ୍ ଥିଲେ ବନାସି। ତ ଏଇଟା ଯେନ୍ଟା ବି ବନେଇଛେଁ ଆପଣମାନକେ ସେୟାର କରୁଛେଁ।
ଏଇଟା ମୋର୍ ମାର ମାଛ ତୁନ।
ଚାଲ ଦେଖମା ମୋର୍ ମା ମାଛ ତୁନ କେନ୍ତା ରାନ୍ଧସନ୍ ଯେ।
କାଣା କାଣା ଦେଇଛୁ ଗୋ, କହିଦେ।
ହେଣ୍ଡୁଆ ଦେଇଛେ।
ହଁ।
ହଳଦୀ, ନୁନ୍, ମର୍ଚି ଗୁଣ୍ଡା।
ଦେଇକିରା ସେଠି ତାୱାରେ ହେଟା ତେଲ ଦିଆ ହେଇଛେ। ଦେଖନ୍ତୁ, ମୋର୍ ମା ଏନ୍ତା ରାନ୍ଧସନ୍, ଦେଶୀ ଷ୍ଟାଇଲ୍। ମା ଦେଖ, ଏନ୍ତା ରାନ୍ଧସନ୍। ଏଇଟା ଦେଖନ୍ତୁ ମୋର୍ ମା, ଦେଖ ମୋର୍ ମା ଏମିତି ରାନ୍ଧୁଛନ୍। ଦେଖ ଏଇଟା, ଆଉ ଏଇଟା ଚା। ଇହାଦେ ପଲଟେଇ ଦଉଛନ୍। ଏଇଟା କିନି ଚୁରିଆ ଝୁରିଆ। ତ ଦେଖୁନ୍ ମୋର୍ ମାର ହାତ ରନ୍ଧା ମାଛରେ କିନି ଚିଙ୍ଗୁଡ଼ି ବି ଅଛେ, ଆଉ ବଏରା ଝୁରି ଅଛେ, ଆମେ ଆଉ
ଟେଙ୍ଗନି ମାଛ।
ଟେଙ୍ଗନି ଅଛେ। ଦେଖ ସାଙ୍ଗମାନେ, ମାଛଟା କିନି ତଲେ ଟୋଟାଲି ନି ଲଟକଲା। ଦେଖୁନ୍, ପୁରା ଫ୍ରେଶ ବାହାରିଲା। ଆପଣମାନେ ବି ଏନ୍ତା ରାନ୍ଧବେ, ଖାଇବେ। ଦେଖିଲେ ତ ମୋର୍ ମାଙ୍କର ମା।
ତେଲ ଦେଇ ଦଉଛେଁ।
ଆଉ ଏଇଟା
ଏଇଟା ଦେଖ ଶାଗ, ଏଇଟା ଦେଖ ତେଲ ଦେଇଛେ, ଏଇଟା ଦେଖ ତାର ସାମଗ୍ରୀ, ଏଇଟା ସବୁ ଦେବା।
ମିର୍ଚା ଦେବି।
କେତେ କୋକୋରମ ହେଇକିରି ରାନ୍ଧୁଛି ଯେ ଦେଖ ଟିକେ ଭଲସେ, କେନ୍ତା କୋକୋରମ ହଉଛି ଯେ। ହଁ।
କାଣା କାଣା ଦେଇଛୁ ଯେ କହରେ, ଏଥି କାଣା କାଣା ଦେଇଛୁ ପଚା।
ତ।
ମୁଇଁ ଏଥି ଦେଇଛେ ମାଖନ ପତର, ମାଖନ ଫୁଲ, ଝୁନଗା ଆଉ ଜହ୍ନି, ଆଉ ଦେଇଛେ ଲହ ଶାଗ, ଆଉ ଏଇଟା ବନେଇଛେ। ଏଇଟା ଦେଖୁନ୍, ଏଇଟା କଲିର ଆଚାର ବନା ହେଇଛେ, ସେଟା ବି ପକାମି। ଆଉ ଭେଣ୍ଡି ବି ଦିଆ ହେଇଛେ। ଭେଣ୍ଡିଟା ଇହାଦେ ଦେଖିଲି ବେଲେ କହୁଛେ।
ଯେତେ ଲମ୍ବା ଲହଉଛେ ଦେଖ।
ହେତ୍କି ବି
ସେ ଡଗିଂ କରିପାରେ।
ମୁଇଁ ତ।
ଏଥି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡର ଟିକେ ପକେଇଦେମା, ବେଶୀ ନାଇଁ, ହାଲକା। ଆଉ ଏଥି ପକେଇଦେମା ହଳଦୀ। ଆଉ ଇହାଦେ କିନି ଏଇଟା ବେଶୀ ନି ଘାଣ୍ଟେ, କାହିଁକି ହଳଦୀ ଦିଆହେଇଛି। ଫେର୍ ଉତରା ନିଆଁଟା ଟିକେ ଜାଲି ଦେସି, ଜଲ୍ଦି ହେବା। ହେଲା ବାଦ ଫେର୍ କଦଳୀ ଭଜା ବନା ହେବା। କଦଳୀ ବି କଟା ହେଇ ସାରିଛେ। ଆମର୍ ଗଛର କଦଳୀର ଭଜା ଗୋଟେ ବି ବନବା।
ଆମର୍ ଗଛର।
ଆ?
ଆମର୍ ଗଛର।
ହେଲେ କାହାର ଗଛ ଏତନେ?
ତାର କେନେ ଏଇନା ତାର ଅଧିକାର କାଣା?
ଅଛି, ମୋର୍ ଫୁଲ ଅଧିକାର ଅଛି।
ଅଧିକାର ଅଛି।
ଏଇଟା ମୋର୍ ମା ଘର କହିଦେ।
ହଇ।
ଏଟା ଦିନ ବେଲର୍ ଖାଇବା, କଦଳୀ ଭଜା, ଏଟା ଝୁରି ମାଛ୍, ଏଟା ଲେମ୍ବୁ ଆଉ ପିଆଜ, ଆଉ ସିଆଡ଼େ ଶାଗ୍ ଥିଲା, ଆଉ ପଖାଳ କଂସା। ତ ଚାଲୁନ୍ ଫେର୍ ରାତିରେ କାଣା କାଣା ରୋଷେଇ ହେଇଥିଲା ସେଟା ସେୟାର କର୍ମି।
ଏଟା ଭାତ, ଏଟା ଡାଲି, ଏଟା ଦେଖୁନ୍ ମୁସୁରୀ ଡାଲି, ଏଟା ଭେଣ୍ଡିର ଖଟା ବନୁଛେ, ଆଉ ଏଟା ଦେଖୁନ୍ ଚିକେନ।
ହେଲା ହେଲା ହେଲା।
ସାଙ୍ଗମାନେ ଦେଖୁନ୍, ଏଟା କିନି ରାତିରେ ଏଟା ବନେଇଥିଲା ବ୍ରଏଲର୍ ମାଂସ। ତ ମୋର୍ ବାପା ମା ନି ଖାଏସନ୍, ତ ଆଉ 10 ଜଣ ସେଥିରେ ଅଛୁଁ ଖାଏସୁଁ। ତ 10 ଜଣଙ୍କ ଲାଗି ହେଟା ମୁଇଁ ବାଟୁଛେଁ। ଆଉ ଖାଇବାର୍ ପ୍ଲେଟ୍ଟା ଆପଣମାନକେ ଦେଖେଇ ନି ପାରଲି, କାଏଁଯେ ସବୁବେଲେ ଭିଡ଼ିଓ ବନାବାରଟା ସମ୍ଭବ ନୁହେଁ। ତ ଯେନ୍ଟା ବି ଟିକେ ରଚେ ସୁଟ୍ କରିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଏଟା ବଢ଼ା ହଉଛି, ରାତିର 8 ବାଜି ଯାଇଥିଲା। ତ ଦେଖୁନ୍ ମୁଇଁ କେନ୍ତା ବାଢ଼ୁଛେଁ। ଆଉ ଆଜିର୍ ଭିଡ଼ିଓଟା ଯଦି ଆପଣମାନକେ କେନ୍ତା ଲାଗଲା, ନିଶ୍ଚୟ କମେଣ୍ଟଟେ କରବେ। ଆଉ ନେକ୍ସଟ ଭିଡ଼ିଓ के लिए ଟାଟା, ବନ୍ଦେ ମାତରମ୍।